ଅଭିଷେକ ବାନାର୍ଜୀ ତୃଣମୂଳ କଂଗ୍ରେସର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ମମତା ବାନାର୍ଜୀଙ୍କ ପୁତୁରା ଆଉ ମମତା ବାନାର୍ଜୀଙ୍କ ପରେ ଟିଏମସିରେ ସବୁଠାରୁ କ୍ଷମତାଶାଳୀ ନେତା। ବସ୍ତୁତଃ ସେ ହିଁ ଦଳକୁ ଚଳାଉଛନ୍ତି। ସେ ଗତକାଲି ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କ ଉପରକୁ ଜୋତା ଏବଂ ଅଣ୍ଡା ମାଡ଼ ହେଇଛି। ଅଭିଷେକ ଉପରେ ଏ ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରି ମମତା ବାନାର୍ଜୀ କହିଛନ୍ତି ଯେ ଶାସକ ଏଠି ହତ୍ୟାକାରୀ ସାଜିଛି। ମମତା ବାନାର୍ଜୀଙ୍କ ଏ ମନ୍ତବ୍ୟକୁ ସମର୍ଥନ କରି କଂଗ୍ରେସ, ସମାଜବାଦୀ ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି କହିଛନ୍ତି ଯେ ଏହାଦ୍ୱାରା ବିଜେପିର ଘୃଣିତ ଚେହେରା ସାମ୍ନାକୁ ଆସିଯାଇଛି। ତେବେ ଏ ଘଟଣା ସହିତ ଭାରତୀୟ ଜନତା ପାର୍ଟିର କୌଣସି ସମ୍ପର୍କ ନାହିଁ ବୋଲି ପଶ୍ଚିମବଙ୍ଗର ବିଜେପି ମୁଖ୍ୟ ଶମୀକ ଭଟ୍ଟାଚାର୍ଯ୍ୟ କହିଛନ୍ତି। ସେ ଏମିତି ଘଟଣାକୁ ନିନ୍ଦା କରିଛନ୍ତି, କିନ୍ତୁ ଏହା ମଧ୍ୟ କହିଛନ୍ତି ଯେ ଲୋକଙ୍କ ମନ ଭିତରେ ବର୍ଷ ବର୍ଷ ଧରି ରହିଥିବା ରାଗର ଏହା ହେଉଛି ପ୍ରକଟୀକରଣ। କଥିତ ନିର୍ବାଚନ ପରବର୍ତ୍ତୀ ହିଂସାରେ ପ୍ରାଣ ହରାଇଥିବା ଜଣେ ଦଳୀୟ କର୍ମୀଙ୍କ ପରିବାରକୁ ଭେଟ କରିବାକୁ ଅଭିଷେକ ବାନାର୍ଜୀ ଶନିବାର ଦିନ କୋଲକାତା ନିକଟସ୍ଥ ସୋନାରପୁର ଯାଇଥିଲେ, ଯେଉଁଠି ଏ ଘଟଣା ଘଟିଛି। ସାମ୍ନାକୁ ଆସିଥିବା ଭିଡ଼ିଓରେ ଦେଖାଯାଇଛି, ଏକ ବଡ଼ ଭିଡ଼ ଭିତରୁ ଚୋର ଚୋର କୁହାଯାଉଥିବା ଶୁଭାଯାଉଛି। କିଛି ଲୋକ ଅଭିଷେକକୁ ଟଣାଓଟରା କରୁଛନ୍ତି। ଅଭିଷେକଙ୍କର ସାର୍ଟ ଚିରି ଯାଇଛି, ତା ଉପରେ ଅଣ୍ଡା କେଶର ପଡ଼ିଛି ଓ ମୁଣ୍ଡରେ ଏକ କ୍ରିକେଟ ହେଲମେଟ୍ ଅଛି। ହେଲମେଟ୍ ନଥିଲେ ଘଟଣା ଗମ୍ଭୀର ହୋଇଯାଇଥାନ୍ତା। ତାଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରାଯାଇଥିଲା ବୋଲି ଅଭିଷେକ ଅଭିଯୋଗ କରିଛନ୍ତି। ଏ ଘଟଣା ଉପରେ ପ୍ରତିକ୍ରିୟା ରଖି ମମତା ବାନାର୍ଜୀ କହିଛନ୍ତି ଯେ ଶାସକ ଏଠି ହତ୍ୟାକାରୀ ସାଜିଛି, ବିଜେପିକୁ ଏଥିପାଇଁ ଲଜ୍ଜା ଲାଗିବା କଥା। ରାହୁଲ ଗାନ୍ଧୀ ଏହାକୁ ବିଜେପିର ପ୍ରତିଶୋଧ ରାଜନୀତିର କୁତ୍ସିତ ଚେହେରା ବୋଲି କହିଛନ୍ତି। ସେ କହିଛନ୍ତି ଯେ ଏ ଆକ୍ରମଣ କେବଳ ଜଣେ ସାଂସଦଙ୍କ ଉପରେ ନୁହେଁ, ଏ ଆକ୍ରମଣ ସେ ସମସ୍ତଙ୍କ ଉପରେ ଯେଉଁମାନେ ତାଙ୍କୁ ବାଛିଥିଲେ ଏବଂ ସମ୍ବିଧାନ ଉପରେ ମଧ୍ୟ ଏହା ଆକ୍ରମଣ। ଅଖିଳେଶ ଯାଦବ ଏହାକୁ ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ସେ କହିଛନ୍ତି ଯେ ବିଜେପି ଘୃଣା, ନକାରାତ୍ମକ ଏବଂ ହିଂସାର ରାଜନୀତି ଛଡ଼ା ଆଉ କିଛି କରିପାରିବ ନାହିଁ। ବିଜେପି ଯେଉଁଠିକି ଯାଏ, ସେଠି ଆତଙ୍କ ଏବଂ ହିଂସାର କେନ୍ଦ୍ର ମଞ୍ଚ ଗ୍ରହଣ କରିଯାଏ। କୌଣସି ପ୍ରକାର ବିରୋଧକୁ ବିଜେପି ସହିପାରେ ନାହିଁ ବୋଲି ଅରବିନ୍ଦ କେଜରିୱାଲ କହିଛନ୍ତି। ହିଂସା ରାଜନୀତିରେ ଆଦୌ ଗ୍ରହଣୀୟ ନୁହେଁ। କିନ୍ତୁ ଆଜି ଯେଉଁମାନେ ଏହି ହିଂସାକୁ ନିନ୍ଦା କରୁଛନ୍ତି, ସେମାନେ ପଶ୍ଚିମବଙ୍ଗରେ 2021 ନିର୍ବାଚନ ପରବର୍ତ୍ତୀ ହିଂସାକୁ ଏ କଥା କହି ମୌନ ରହିଯାଇଥିଲେ କି ପଶ୍ଚିମବଙ୍ଗରେ ରାଜନୀତିରେ ହିଂସାରେ ଏକ କଲଚର ରହିଛି। ପ୍ରକାଶ ଥାଉ କି 2021 ନିର୍ବାଚନ ପରେ ପଶ୍ଚିମବଙ୍ଗରେ 80 ପାଖାପାଖି ହତ୍ୟା ହେଇଥିଲା, ଅନେକ ବଳାତ୍କାର ଏବଂ ପୋଡ଼ାଜଳାକାଣ୍ଡ ହେଇଥିଲା। ହଜାର ହଜାର ଲୋକ ରାଜ୍ୟ ଛାଡ଼ି ଯାଇ ଆସାମରେ ଶରଣ ନେଇଥିଲେ। ଓଡ଼ିଶାରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭ୍ୟୁ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତକାଲିଠାରୁ ଏହା ଆରମ୍ଭ ହୋଇଛି। ରାଜ୍ୟରେ ପାଖାପାଖି 45,000 ବିଏଲ୍ଓ ଘରକୁ ଘର ଯାଇ ଏନ୍ୟୁମରେସନ ଫର୍ମ ଦେଇଆସିବେ। ପ୍ରଥମ ଦିନରେ 2,59,000 ଏନ୍ୟୁମରେସନ ଫର୍ମ ବଣ୍ଟାଯାଇଛି ବୋଲି ଚିଫ୍ ଇଲେକ୍ଟୋରାଲ ଅଫିସ ଆଜି ପ୍ରକାଶ କରିଛି। ଜୁନ୍ 28 ଡେଡଲାଇନ୍ ସୁଦ୍ଧା ଏ ଡ୍ରାଇଭ୍ ଶେଷ ହୋଇଯିବ ବୋଲି ସିଇଓ ନିଶ୍ଚିତ ଅଛନ୍ତି। ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍ ଜୁଲାଇ 5ରେ ପ୍ରକାଶ ପାଇବ। ତାପରେ ଜୁଲାଇ 5ରୁ ଅଗଷ୍ଟ 4 ପର୍ଯ୍ୟନ୍ତ ଅଭିଯୋଗ ଏବଂ ଦାବି ପତ୍ର ଗ୍ରହଣ କରାଯିବ। ସେପ୍ଟେମ୍ବର 2ରେ ଏସବୁର ମୀମାଂସା ହେଲା ପରେ 6 ତାରିଖ ଦିନ ଅନ୍ତିମ ଇଲେକ୍ଟୋରାଲ ରୋଲ୍ ପ୍ରକାଶ ପାଇବ। ଅଭିଯାନରେ 3 କୋଟି 34 ଲକ୍ଷ ଭୋଟରଙ୍କ ରିଭିଜନ ହେବ। ତେବେ ପ୍ରାକ୍ ଏସ୍ଆଇଆର୍ ପ୍ରକ୍ରିୟାରେ 94.61% ଭୋଟରଙ୍କ ମ୍ୟାପିଂ ହୋଇସାରିଛି। ଚାଲିଥିବା ପ୍ରକ୍ରିୟା ଭିତରେ ବାକି ରହିଯାଇଥିବା ଭୋଟରମାନେ ଦରକାରୀ ଡକୁମେଣ୍ଟ ଦେଇ ନିଜ ନାଁ ସେଥିରେ ସାମିଲ କରିପାରିବେ। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଏହି ତୃତୀୟ ପର୍ଯ୍ୟାୟ ଏସ୍ଆଇଆର୍ରେ ଓଡ଼ିଶା ସମେତ 16 ରାଜ୍ୟ ଏବଂ ତିନି କେନ୍ଦ୍ରଶାସିତ ରାଜ୍ୟ ଅନ୍ତର୍ଭୁକ୍ତ। ମେ 14 ତାରିଖ ଦିନ ଇଲେକ୍ସନ କମିଶନ ଏ ସମ୍ପର୍କିତ ସୂଚନା ଜାରି କରିଛନ୍ତି। ଗତ ବର୍ଷ ବିହାରରେ ପ୍ରଥମ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହେବା ଦିନରୁ ଏହା ବିତର୍କର ବିଷୟ ରହିଛି। କଂଗ୍ରେସ, ଆପ୍, ସମାଜବାଦୀ ପାର୍ଟି, ଟିଏମସି ସମେତ ବିପକ୍ଷରେ ଥିବା ପ୍ରାୟ ସବୁ ଦଳ ଏହାକୁ ବିରୋଧ କରିଆସୁଛନ୍ତି। ଏହା ବିରୁଦ୍ଧରେ ଏକ ଅଭିଯାନ ଚାଲିଛି। ଏହାର ବୈଧତା ଉପରେ ପ୍ରଶ୍ନ ଉଠାଇ ରାଜନୈତିକ ଦଳ ଏବଂ ଆକ୍ଟିଭିଷ୍ଟ ସୁପ୍ରିମକୋର୍ଟ ଯାଇ ପହଞ୍ଚିଛନ୍ତି। ସେମାନଙ୍କର ଅଭିଯୋଗ ଯେ ଇଲେକ୍ସନ କମିଶନ ବିଜେପି ସରକାର ହାତ ବାରିଛି ହେଇ ଭୋଟରଙ୍କ ନାଁ କାଟୁଛି। ନିକଟରେ ଶେଷ ହୋଇଥିବା ପଶ୍ଚିମ ନିର୍ବାଚନ ଏବଂ ତା ପୂର୍ବରୁ ବିହାର ନିର୍ବାଚନ ପରିଣାମ ଏହି ଏସ୍ଆଇଆର୍ ପ୍ରଭାବିତ ହୋଇଛି ବୋଲି ସେମାନେ ଅଭିଯୋଗ କରନ୍ତି। ତେବେ ସୁପ୍ରିମକୋର୍ଟ ଏହା ଉପରେ ରାୟ ଦେଇ କହିଛନ୍ତି ଯେ ଏସ୍ଆଇଆର୍ ପ୍ରକ୍ରିୟା କରିବା ପାଇଁ ଇଲେକ୍ସନ କମିଶନଙ୍କ ପାଖରେ ସାମ୍ବିଧାନିକ କ୍ଷମତା ରହିଛି ଏବଂ ଏକ ଇଲେକ୍ଟୋରାଲ ରୋଲକୁ ପରିଷ୍କାର କରିବା ତାର ଦାୟିତ୍ୱ ମଧ୍ୟ। ଏହା ସତ୍ତ୍ୱେ ଇଲେକ୍ସନ କମିଶନ ବିରୋଧୀଙ୍କ ଆକ୍ରମଣରୁ ବର୍ତ୍ତମାନ ବି ମୁକ୍ତ ନୁହେଁ। ସେହି ପରିପ୍ରେକ୍ଷୀରେ ଏସ୍ଆଇଆର୍ର ପୂର୍ବ କସରତମାନଙ୍କ ପରି ଏ ପର୍ଯ୍ୟାୟରେ ମଧ୍ୟ ଉତ୍ତପ୍ତ ଚର୍ଚ୍ଚା ଏବଂ ବିତର୍କ ଦେଖିବାକୁ ମିଳିବ।